ଅପେକ୍ଷା ପାଲବଣୀର ଠାକୁରଟା ଭଲ ହେଇଛି। ଜେଜେମା ସବୁଠୁ ବେଶୀ ଭଲ ଦାନ କରୁଛି। Hi everyone, welcome to the channel. ଆଉ ଆଜି ସନ୍ଧ୍ୟାବେଳେ କହିଥିଲି, କାଲି ଅଷ୍ଟମୀରେ ଯାହା ଅଧା ଅଧା ବୁଲାବୁଲି କରିଥିଲେ ମେଢ଼, ଆଉ ଆଜି ଯିବି ବୋଲି, ତ ଏବେ ବାହାରିଛି ଯିବା ପାଇଁ। ଆଉ ଚାଲନ୍ତୁ, ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ବାକି କେମିତି କ'ଣ ମେଢ଼ ଅଛି ମୋ ସହିତ ବୁଲନ୍ତୁ। ବର୍ଷା ଛାଡ଼ି ଯାଇଛି ତ ସେଇଥିପାଇଁ ବାହାରିକି ଯାଉଛି, ନହେଲେ ତ ଯାଇପାରିନଥାନ୍ତି। ଏଇ ସାମ୍ନାରେ ଯେ ପୂଜା ହଉଛି, ଚାଲ ଯିବା ଦେଖି ଆସିବା। କାକର ପଡ଼ିକି ପୁରା ସିଟ୍ ଉଦା ହେଇଯାଇଛି। କାକର ହେଲମେଟ ତାହେଲେ ଆଣିଲନି? ଆମେ ଆସିଥିଲେ ସେପଟୁ ଆସିଥାନ୍ତେ ନା। ଗାଡ଼ି ରଖିବା ପାଇଁ ପୁରା ଏଠି ଜାଗା ନାହିଁ, ସେଥିପାଇଁ ମୁଁ ଓହ୍ଲେଇ ପଡ଼ିଲି। ସେ ଯାଇକି ଟିକେ ଦୂରରୁ ଗାଡ଼ି ରଖିକି ଆସନ୍ତୁ, ତାପରେ ଯିବା। ଏଇଟା ପୁରା ହାଇୱେ ସାଇଡ଼୍ରେ ନା, ଓଭର ବ୍ରିଜଟା ଦେଖୁଥିବେ ତ, ଆଉ ସେଥିପାଇଁ ଏଠି ଟିକେ ବେଶୀ ଭିଡ଼ ହୁଏ। ଆଗରୁ ସେପଟ ସାଇଡ଼୍ରେ ହେଉଥିଲା, ସେ ଯେଉଁ ଓଭର ବ୍ରିଜ୍ର ରାଇଟ୍ ସାଇଡ଼୍ ସେପଟେ ହେଉଥିଲା। ଏବେ କିନ୍ତୁ ଯେହେତୁ ଓଭର ବ୍ରିଜ୍ ହେଇକି ରାସ୍ତା ଚଉଡ଼ା ହେଇଛି, ଆଉ ସେପଟେ ହୁଏନି, ଏଠି ଫାଙ୍କା ପଡ଼ିଆଟାରେ ହୁଏ।
ଚାଲିବା ଆଗରୁ ବାଟ ସରିଲା।
ଯାତ୍ରା ତୁଳସୀ ଚଉରାରେ ସବୁଠୁ ବଡ଼ ହୁଏ। ଆଉ ଏଇ ଜାଗାଟା ନାମ ହେଉଛି ପାଲବଣୀ, ଆଉ ଏଇଟା ହେଲା ସେକେଣ୍ଡ ହାଏଷ୍ଟ। କାଦ ଯେ କାଦ, ଯେଆଡ଼େ ଯିବ କାଦ। ଆସୁ ଆସୁ। କାଦ ଯେ କାଦ ହେଇଛି। ତୁଳସୀ ଚଉରା ଅପେକ୍ଷା ପାଲବଣୀର ଠାକୁରଟା ଭଲ ହେଇଛି। ଏଇଟା ଆମର ଦାରଗାଡ଼େଇ ଓଭରବ୍ରିଜଟା, ଏଇଠି ଗୋଟେ ମେଢ଼ ହେଇଛି।
ଗୋଟେ ଭଲସେ ବୁଲିବେ।
ବର୍ଷା ପକେଇଲେ ସବୁ ଫାଙ୍କା ହେଇଯିବ। ଆଉ ଏଇଟା ଏବେ ଆସିକି ପହଞ୍ଚିଗଲେ, ଏଇଟା ହଉଛି ମୁର୍ଗାବାଡ଼ି। ଏଇଟା ବି ସେମିତି ଓଭରବ୍ରିଜ ସାଇଡ୍ରେ ଅଛି।
ଏଇଟା ହେଉଛି ଆମର ଭଞ୍ଜପୁର ନା? ହଁ, ଏଇଟା ଭଞ୍ଜପୁର ମେଢ଼। ଆଉ ଭିତରକୁ ପଶୁନେ, ବହୁତ ଟାଇମ୍ ମାନେ ଚାଲି ଯାଉଛି ଯାଇକି ବୁଲି ବୁଲାକି ଯିବା ପାଇଁ। ଏଇଟା ଆସି ପହଞ୍ଚିଗଲେ ବସ୍ ଷ୍ଟାଣ୍ଡ। ଆଉ ଏଇଟା ମ୍ୟୁନିସିପାଲିଟି ଅଫିସରେ ସେମିତି ଗୋଟେ ମେଢ଼ ହେଇଛି, ତା ଭିତରକୁ ଆଉ ପଶିକି ଆଉ ଆପଣମାନଙ୍କୁ ଦେଖେଇ ହବନି। ହୋଟେଲ ପୁରା ଫୁଲ୍। ପଳେଇ ଆସିଲେ ତାପରେ ଆଉ। ସରିଗଲା ବୁଲାବୁଲି ନବମୀରେ। ଆଉ ଦେଖିଲେ ନା କେତେ ଭିଡ଼ ହେଇଥିଲା। ଆହୁରି ବି ମାନେ ଭିଡ଼ ହେଇଥାନ୍ତା ଯଦି ବର୍ଷା ନ ହେଇଥାନ୍ତା। ବର୍ଷା ପାଇଁ ସବୁ ବେକାର ହେଇଯାଉଛି। ଆଉ ବାରିପଦାରେ ଆଉ ଗୋଟେ ଦୁଇଟା ମେଢ଼ ରହିଗଲା। ମାନେ ଟିକେ ଟିକେ ବର୍ଷା ପକେଇଲା ଭଳି ଆମେ ପଳେଇଲେ, ବେକାର ଥଣ୍ଡାରେ ଭିଜାଭୁଜି କଲେ ପୁଣି ଦେହ ଖରାପ ହେବ ନା। ତ ଆଉ ଦୁଇ ତିନିଟା ମେଢ଼ ବଡ଼ ବଡ଼ ଆଉ ଦୁଇଟା ବୋଧେ ରହିଗଲା। ଆଉ ଛୋଟ ଛୋଟ କେଠି ଗଳି ଫଳି ଭିତରେ ହେଇଥିବ, ସେଗୁଡ଼ାକ ତ ଛାଡ଼ନ୍ତୁ। ଆଉ ଯାହା ଯେମିତି ହେଲା ଦେଖେଇଲି। ଅଷ୍ଟମୀ ବି ସରିଗଲା, ନବମୀ ବି ସରିଗଲା, ଆଉ ଗୋଟେ ଦିନ ଦଶହରା। କାଲି ତ ରାବଣ ପୋଡ଼ା। ଆମର ଏଠି ରାବଣ ପୋଡ଼ା ବି ହୁଏ। ସେଇ କ'ଣ କୁହନ୍ତି ଆମର, କ'ଣ ସେଟା, ମଧୁବନ ପଡ଼ିଆ। ହଁ, ମଧୁବନ ପଡ଼ିଆରେ ହୁଏ ହେଲା। ତ ସେଇଟା ତ ଯାହା ବି ମୁଁ ଦେଖେଇବି ଆପଣମାନଙ୍କୁ। ମୁଁ ନ ଯାଇପାରିଲେ ବି ତାଙ୍କୁ ହେଲେ ବି କହିବି, ମୁଁ ଯାହା ନେଇକି କରିକି ଆଣିବି, ମୁଁ ଦେଖେଇବି ତ ସୁନିଶ୍ଚିତ। ଆଉ ସେଥିପାଇଁ ଆଉ ପଳେଇ ଆସିଲେ ବର୍ଷା ପକେଇଲା ବୋଲି। ଆଉ କେଉଁ ମେଢ଼ଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ତ ଚାଲନ୍ତୁ ଫ୍ରେଶ୍ ହେଇଯାଇ ପୁଣି ରୋଷେଇବାସ କରିବା। ରୁଟି ହେଇସାରିଲା, ସିଝା ବସେଇଛି। ଆଉ ଆମ ଘର ସାମ୍ନାରେ ଯେଉଁ ପୂଜା ହେଉଥିଲା, ଦେଇଛନ୍ତି ତାଙ୍କର ଖୋଲା ଖେଚୁଡ଼ି ଆଉ ବଡ଼ା ତରକାରୀ। ତ ଖାଇ ଖୁଆକି ଏବେ ଶୋଇବା ପାଇଁ ଆସିଲେ। ଟାଇମ୍ ହେଇଗଲାଣି 10:15। ବାପା ଟିକେ ଜଲ୍ଦି ଖାଇଦେଲେ ଆଉ ଆମେ ଖାଇନଥିଲେ, ବସିଥିଲେ। କ୍ରିକେଟ୍ ଖେଳ ଦେଉଥିଲା ନା, ସେ ବି ଦେଖୁଥିଲେ। ଆଉ ବି ଭୋକ ଲାଗିନଥିଲା, ଟିକେ ମାର୍କେଟରୁ କିଛି ଖାଇଦେଇକି ପଳେଇ ଆସିଥିଲେ। ବସିଥିଲେ, ତାପରେ ଦେଖୁଥିଲେ। ଆଉ ଟିଙ୍ଗିଆ ତ ଖାଇଯିବ ଆଉ ଦେଖିଲେନି, ପଳେଇ ଆସିଲେ। ସିଏ ବି ଖାଇ ଖୁଆକି ବସିକି ମୋବାଇଲ ଦେଖୁଛନ୍ତି। ଆଉ ମୁଁ ବି କାମ ଫାମ ସବୁ ସାରିକି ଆସିଛି। ଆଉ ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଯେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି, ତେବେ ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ ରଖିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ କାଲିର ଏକ ଫ୍ରେଶ୍ ବ୍ଲଗ୍ରେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।